କଣ୍ଠଶିଳ୍ପୀ ଅମୃତା ନାୟକ। ତେବେ ଆଜି ଆମେ ଶୁଭମ ପ୍ରଡକ୍ସନ୍ସ ପାଇଁ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗ୍ ରେକର୍ଡ଼ କଲୁ, ଯେଉଁଟାକୁ କି ଆପଣମାନେ ଦେଖିପାରିବେ ଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଗୀତଟିକୁ ଲେଖିଛନ୍ତି ରଞ୍ଜନ କୁମାର ଦାସ। ସେ ହେଉଛନ୍ତି ଯାଜପୁରର ଜିଲ୍ଲାପାଳ। ଜଣେ ଜିଲ୍ଲାପାଳ ହେଇ ମଧ୍ୟ ନିଜ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ କଳା ଆଉ ସାହିତ୍ୟକୁ ଏତେ ଭଲ ପାଆନ୍ତି, ଜାଣି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ମଧ୍ୟ ଗୀତ ବହୁତ ଭଲ ଲାଗିବ। ଗୀତଟିର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଦିନେଶ ମଲ୍ଲିକ। ବହୁତ ସୁନ୍ଦର କମ୍ପୋଜିସନ୍। ତେବେ ଯଦି ଭଲ ଲାଗିଲା, ଏ ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ଗୀତିକାର ରଞ୍ଜନ କୁମାର ଦାସ। ଆଜି ଗୋଟେ ଚମତ୍କାର ଗୀତ, ରୋମାଣ୍ଟିକ୍ ଗୀତ ରେକର୍ଡ଼ ହେଇଛି କଣ୍ଠଶିଳ୍ପୀ ଅମୃତା ନାୟକଙ୍କ କଣ୍ଠରେ। ଗୀତଟି ସ୍ୟାଡ଼୍ ବି ଏବଂ ରୋମାଣ୍ଟିକ୍ ବି। ଗୀତଟି ହେଲା ତୁମେ ଆସିଥିଲ ଜୀବନରେ ମୋର କୋଇଲିର କୁହୁ ନେଇ। ଏବଂ ଗୀତଟି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନିଶ୍ଚୟ ସମସ୍ତଙ୍କ ଛାତି ଭିତରେ ଗୋଟେ ଶୂନ୍ୟ ସ୍ଥାନ ଯେଉଁଠି ଥିବ ତାକୁ ଛୁଇଁବ। ଏବଂ ଗୀତଟିର ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଗୀତଟିକୁ ଦେଖିବା ପାଇଁ ଆପଣମାନେ ଇ ନ୍ୟୁଜ୍ ଚ୍ୟାନେଲ୍ ଭିଜିଟ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ତାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଗୀତଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଲେ ଆମେ ଆମର ଶ୍ରମ ସାର୍ଥକ ହେଲା ବୋଲି ଭାବିବୁ। ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଦୁଇଟି ଗୀତ ରେକର୍ଡ଼ିଂ ଏମ୍ଆର୍ ଷ୍ଟୁଡ଼ିଓରେ ହେଇଛି ଏବଂ ସ୍ୟାଡ଼୍ ସଙ୍ଗ୍ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ, ସମସ୍ତଙ୍କର ଅତି ପପୁଲାର ଅମୃତା। ତେଣୁ ମୁଁ ଆଶା କରୁଛି ଏ ଦୁଇଟି ଗୀତ ଆପଣମାନଙ୍କୁ ବେଶ ବହୁତ ଭଲ ଲାଗିବ, କାରଣ ଅମୃତାଙ୍କ କଣ୍ଠରେ ଆପଣମାନେ ଶୁଣିଲେ ଅନେକ ଗୀତ ଭଲ ପାଇବା ଦେଇଛନ୍ତି। ମଧ୍ୟ ୟୁ ନ୍ୟୁଜ୍ରେ ଆପଣମାନେ ଦେଖିବାକୁ ପାଇବେ। ଏ ଗୀତକୁ ଲେଖିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍। ଅନେକ ଗୀତ ଆଗରୁ ଲେଖି ହିଟ୍ ଦେଇଛନ୍ତି ମଧ୍ୟ, ପୁଣି ମଧ୍ୟ ଏଇ ଗୋଟେ ଦୁଇଟି ଗୀତ ଅତି ଚମତ୍କାର ଭାବରେ ଲେଖିଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଏଇ ନ୍ୟୁଜ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।